ଆସ ଆସ ଆସ। ହଁ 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 ହଁ, ରୁହ ରୁହ ରୁହ। ତମେ କୋଉଠୁ ଆସିଲ?
ମୁଁ କୋଉଠୁ ଆସିଲି?
ହଁ,
ମୁଁ କୋଉଠୁ ଆସିଲି?
କୋଉଠୁ ଆସିଲ?
ଆରେ ମୁଁ ଜାଣିପାରୁନି ମୁଁ କୋଉଠୁ ଆସିଲି।
ତମେ ଜାଣିପାରୁନ, କୁଆଡେ ଆଇଛ ବି ଜାଣିପାରୁନ। ଆଜି ଜେମାଦେଇଙ୍କର ପରେ ସ୍ୱୟଂବର।
ହଁ ହଁ, ମନ ପଇଲା, ମନ ପଇଲା।
ମନେ ପଇଲା?
ମୁଁ ନେପାଳ ରାଜ୍ୟରୁ ଆସିଛି।
କୋଉଠୁ?
ନେପାଳରୁ।
ନେପାଳରୁ ଆଇଛ?
ନାଇଁ ନାଇଁ, ନେପାଳ।
ନେପାଳ।
ହଁ।
ବାହା ହବ?
ବାହା ହେବି ମାନେ ଆସିଛି ଏତେ ଦୂର ଛାଡ଼ିବି।
ଆଉ ତମ ହଁ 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 ହଁ, ରୁହ ରୁହ ରୁହ। ଆଉ ବଢିଆ କଥା। ଆଜ୍ଞା, କୋଉଠୁ ଆସିଲ, କୋଉଠୁ?
ହେଁ, ଭୂପାଳରୁ।
ଭୂତଳୁ ଆସିଲ?
ନାଇଁ, ଭୂପାଳରୁ।
ଆଉ ଭୂପାଳରୁ ଆସିଛ?
ହଁ ହଁ।
ଆଉ ବଢିଆ। ଆଉ ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ ବସନ୍ତୁ।
ହେଁ,
ଆଜ୍ଞା, ଆଉ କାହିଁକି ଡେରି କଲ, ଶୀଘ୍ର ପଳେଇ ଆସ। ରୁହ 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 ରୁହ।
କଣ ହେଲା?
କୋଉଠୁ ଆସିଲ?
କୋଉଠୁ ଆସିଲି?
ତମେ ଯମ ଭଳିଆ ଦେଖାଯାଉଛ।
ମୁଁ ମୋ ଭଳିଆ ଦେଖାଯାଏନି, ତୋ ଭଳିଆ ଦେଖାଯାଏ।
ନାଇଁ, ମୁଁ ଯମ ଭଳିଆ ତମେ ଦେଖାଯାଉଛ।
ଯମ ଭଳିଆ ତୋତେ ଦେଖାଯାଉଥିବ। ଆଉ
କୋଉଠୁ ଆସିଲ, କୋଉଠୁ ତମେ?
ମୁଁ ଆଇଛି କୁନ୍ଦୁରି ଦେଶରୁ।
କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି ଆସିଲ। କେତେ ବାଟ ପରିଶ୍ରମ କରି ଆଇଛ, ତାହେଲେ ବାହା ହବ?
ଆଉ କଣ?
ବାହା ହବ?
ଆଉ ମୁଁ ବାହାରିଲା ଛାଡ଼ିକି ଯିବି?
ଆସନ୍ତୁ
ମୁଁ ଆଗ ବାହାରି।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଯାଉଛି ଯାଉଛି ଯାଉଛି।
ହଁ, ବସନ୍ତୁ ଆଜ୍ଞା, ବସନ୍ତୁ। କଣ ଜଣା ନାହିଁ, ଶୁଣା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ, ମନ ଇଚ୍ଛା କଣ ଭିତରକୁ ପଶି ଆସିଲେ? ଏ ଭୋଜି ତ ହେଇଛି, ଯିଏ ପାଇଲା ସିଏ ଖାଇଲା, ଆଉ କଣ? ହଉ, ମୁଁ ଦୂତ ଲୋକ, ଆଜ୍ଞାକୁ ଜଣେଇଦେବି। ମୋର ଏତେ କାର୍ଯ୍ୟକ୍ରମ କରିବା କଣ କିଛି ଦରକାର ନାହିଁ। ମୁଁ ଆଜ୍ଞାକୁ ଜଣେଇଦେବି। ଆଜ୍ଞା, ରାଜାମାନେ ଆସିକି ପହଞ୍ଚିଗଲେ, ଆସନ୍ତୁ ଆଜ୍ଞା।
ମହାମନ୍ତ୍ରୀ କୁଶଧ୍ୱଜ, ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ଭଇଲେଣି ସ୍ୱୟଂବର ସ୍ଥଳେ। ହେ ନରପତିଗଣ, ନିଜ ନିଜ ସ୍ଥାନ ସର୍ବେ କର ଅଳଙ୍କୃତ। ମୋର ଆଜି ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ସେ ବୁଲି ବୁଲି ତାର ମନ ଇଚ୍ଛା ବର ନିର୍ବାଚନ କରିବ। ଏଥିରେ କେହି ବିବାଦ ସୃଷ୍ଟି କରିବେ ନାହିଁ। ମହାମନ୍ତ୍ରୀ କୁଶଧ୍ୱଜ, ଶୀଘ୍ର ଡକାଅ କନ୍ୟାକୁ।
ମହାରାଜ, ଆଜ୍ଞା ମହାରାଜ।
ଦେଖ ଆଗ ଯେ ମାମଣି କି ସୁନ୍ଦର ଶୋଭା ଦିଶୁଛି ପୁଣି ବଉଳର। ସତେ ସୁଧର୍ମା ଶୋଭା ମଣ୍ଡଳୀ ବଉଳର। ପୂର୍ବ ଦିଗକୁ ଅନା ବସିଛନ୍ତି ପରା ମଣ୍ଡନ ବଉଳର। ତାଙ୍କ କୁବେର ସମାନ ଧନ ବଉଳର। ଉତ୍ତର ଦିଗକୁ ଚାହାଁ ନଜର ନଜରେ ସାରା ବଉଳର। ଦେଖ ଗୌରାଙ୍ଗ ରୂପ ବଉଳର। ଦେଖ ପଶ୍ଚିମ ଦିଗକୁ ଆରବ ମାଳବ ପଣ୍ଡ ରାଜାଙ୍କୁ ବଉଳର। ବେଦି ଚେଦି ମଗଧ ରାଜାଙ୍କୁ ବଉଳର। ଦେଖ ଏ ସୁନ୍ଦର ବର ତାଙ୍କ ସମାନ ରୂପ ତାଙ୍କର ବଉଳର। ଶୀଘ୍ର ପରି ହୁଅନ୍ତୁ ତାଙ୍କର ବଉଳର।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ? ଆଜି ପାଇଁ ରାଜା ମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ।
ଅଚିହ୍ନା ଯୁବା ଗଳାରେ ଜେମାମଣି ଦେଇଛନ୍ତି ମାଳା। ତେଣୁ ମହାରାଜା ମାନେ ଏକତ୍ରିତ ହୋଇ କରନ୍ତି ବିପ୍ଳବ।
ହେ ଦଳପତିଗଣ, ନିଜ ନିଜ ରାଜ୍ୟେ ସର୍ବେ କରନ୍ତୁ ଗମନ। ମୁଁ ଦେଖିବି ଆଜି ଏ କୁଳ କଳଙ୍କିନୀ କନ୍ୟାର ସାହସ କେତେ।
ଯାଉଛୁ ହେ, ତମ ଝିଅକୁ ରଖ। ଆମକୁ ମାରିଦେଲା, ପୁରା ଭଣ୍ଡି ବେକରେ ମାଳ ଦେଲା, ଆମେ ଛାଡ଼ିବୁ? ରଖ ତମ ଝିଅକୁ, ଚାଲ ଯିବା ଆମେ, ଚାଲ।
ଏଇ ଉଦ୍ଧତ ଯୁବକକୁ ହତ୍ୟା କରି ପୁନର୍ବାର କରିବି ମୁଁ ସ୍ୱୟଂବର ସଭା।
ମୋତେ କ୍ଷମା କର ପିତା। ଆପଣଙ୍କ ନିର୍ଦ୍ଦେଶରେ ଦ୍ରବ୍ୟବତୀଙ୍କୁ ହିଁ କରିଛି ବରଣ। ଏଥିରେ ମୋର ଦୋଷ ରହିଲା କେଉଁଠି ପିତା? ଏଥିରେ ମୋର ଦୋଷ ରହିଲା କେଉଁଠି?
ଦୂର ହୁଅ କୁଳ କଳଙ୍କିନୀ, ଦୂର ହୁଅ କୁଳ କଳଙ୍କିନୀ। ଛାଡ଼ିଲୁ ଛାଡ଼ିଲୁ ତେଲ ତୁମେ ଆଜି ଆସିଲ। ଛାଡ଼ିଲୁ ଛାଡ଼ିଲୁ ତେଲ ତୁମେ ଆଜି ଆସିଲ। ଛାଡ଼ି ଦେଲୁ ହାଣିଦେବି ଆଜି। ଗଛା ବଛା ଭିଡ଼ ଡାକି ଆଣିଥିଲେ ପୁଣି। ଗଛା ବଛା ଭିଡ଼ ଡାକି ଆଣିଥିଲେ ପୁଣି।
ଆଠୁଣ ଦିନ ଛିଡ଼ା କେତେ ସାଜିଲ। ଏରେ ହୀନ ବର୍ବର, ଜଣା ନାହିଁ କୁଳଶୀଳ। ଏରେ ହୀନ ବର୍ବର, ଜଣା ନାହିଁ କୁଳଶୀଳ। 8000 ପଛରେ ତୁ ସ୍ୱୟଂବରେ ଅଛିଲ। ତୋର ଆଶାର ଚଉଦ ଭାଙ୍ଗି ଦେଲୁ ରାଜପଥ। ମାରିଦେବି ତୋ ମସ୍ତକ କାଳିଆକେ ଢାଙ୍କିରେ। ଆଲୋ ଫୁଲ କଳଙ୍କିରେ ସ୍ନେହ କରିଥିଲି ପୁଣି। ଆଲୋ ଫୁଲ କଳଙ୍କିରେ ସ୍ନେହ କରିଥିଲି ପୁଣି। ଆଶା ଫୁଲ ମାରିଲୁ ଠିକ କଲୁନି ଅଙ୍କିରେ।
ମତେ କ୍ଷମା କର ପିତା। ଧରୁଛି ଚରଣ ପିତା, ଧରୁଛି ଚରଣ ପିତା।
କହିଲା ମତେ ବୁଝାଇ ବର ବାଛି। ତାଙ୍କୁ ଶାସ୍ତି ନ ଦେଇନ, ତାଙ୍କୁ ଶାସ୍ତି ନ ଦେଇନ, ଦିଅ ମୋର ଶିର ପାଣି, ଧରୁଛି ଚରଣ। ତାଙ୍କ ବିନା ମୋର ପ୍ରାଣ।
ପିତା, ନିମନ୍ତ୍ରିତ ରାଜାମାନେ ଯଜ୍ଞପତି ନୁହନ୍ତି ମୋହର। ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞପତି ମୁହିଁ କରିଛି ମରଣ। ଏଥିରେ ମୋର ଦୋଷ ରହିଲା କେଉଁଠି ପିତା? ଏଥିରେ ମୋର ଦୋଷ ରହିଲା କେଉଁଠି?
ମହାରାଜ, ଯାହା ଥିଲା ଚିତ୍ରକଳା ଭାବେ ଅବଶ୍ୟ ଫଳିଅଛି ତାହା। ମୋହରି ଦୋଷ କର୍ଣ୍ଣ ମାର୍ଜନ କଲ୍ୟାଣୀ କନ୍ୟା ବିବାହ ଆୟୋଜନ କରନ୍ତୁ ସମ୍ରାଟ।
ଶୋଭ ନାହିଁ ଏହି ଦୁହିଁଙ୍କର। ଆଜି ନିଶ୍ଚୟ ବଳି ଦେବି ଇଷ୍ଟ ଜରିଆତେ। ଶୀଘ୍ର ଏମାନଙ୍କୁ ନେଇ ଆସ କୁଶଧ୍ୱଜ।
ହସ ଲାଗେ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶରେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚ। ପୁଣି ପିତା କ୍ରୋଧ ହୋଇ ଦେବ ତାଙ୍କୁ ବଳି।
ଦୁଷ୍ଟ ବର୍ବର
ମହାରାଜ, ଆଗ ପରିଚୟ ନେବା ଏଇ ଯୁବକର, ତାପରେ ଦେବତାକୁ ସମୁଚିତ ଶିକ୍ଷା।
ମୂର୍ଖ, ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଆନ୍ତ। ଆଜି ତୋର ମୃତ୍ୟୁ ହେବ ନିଶ୍ଚିତ ପାଷାଣ୍ଡ।
ସେଥିପାଇଁ ଯେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି କରେ ଏ ପାତାଳପୁର, କିନ୍ତୁ ଏକା କନ୍ୟା ପାଇଁ ପଥପତି ଶହେ କଥା। ରହିଲା ବୁଝାଇ ଦିଅନ୍ତି ଏହି କ୍ଷଣି କଥା। ରହିଲା ବୁଝାଇ ଦିଅନ୍ତି ଏହି କ୍ଷଣି କଥା। ଦେବାସୁରର ସମ୍ମୁଖେ ତୁହି କୁହନ୍ତୁ ଏମନ୍ତେ ନରୁଣା ମୋ ପରିଚୟ, ଭାବିଛୁ କି କରିବି ମୁଁ ଜୟ।
ଆଗ ଏ ପରିଚୟ ନେବା ଏଇ ଯୁବକର, ତାପରେ ଦେବତାକୁ ସମୁଚିତ ଶିକ୍ଷା।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ରାମ ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ। ନାମ ମୋର ଅଟେ ଚିତ୍ରାଙ୍ଗଦ।
କଣ କହିଲ, ତୁମେ ଲକ୍ଷ୍ମଣଙ୍କ ପୁତ୍ର?
ହଁ ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର। ଆସିଥିଲି ମୁଁ କରିବାକୁ ପାତାଳ ଖଣ୍ଡରେ। କି ଦୈବ ଯୋଗେ ଚିତ୍ରକଳା ଭେଟିଲା ସେଦିନ, ଗଳେ ଦେଲା ପୁଷ୍ପ ହାର, ସ୍ୱାମୀ ରୂପେ ବରିଲା କୁଅର। କି କନ୍ୟା ନିବେଦନ କରି ଥିଲେ ସେହି କାଳେ, କନ୍ୟା ନିବେଦନ କରି ଥିଲେ ସେହି କାଳେ। ଆସିଥିଲି ସ୍ୱୟଂବର ଜାଣିଲେ ସର୍ବଳେ ମିଳନି ମନ୍ତ୍ରଣେ ମୁହିଁ, ଆସିଥିଲି ସ୍ୱୟଂବରେ।
ମହାମନ୍ତ୍ରୀ, କି ଆନନ୍ଦର ଦିନ! ମନ ପ୍ରାଣେ ଜାଗି ଉଠେ ପ୍ରେମର ଝରଣା। କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର, ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ଅଟଇ ମୁଁ ଜାଣ, ପ୍ରଭୁ ହେଲେ ବନ୍ଧୁ ମୋର, ନ ଚିହ୍ନି ଆରେ ମା ଚିତ୍ରକଳା, ଏ ଅଧମ ପିତାକୁ ତୁ କ୍ଷମା କରିଦିଏ ରେ ମା, ତୁ କ୍ଷମା କରିଦିଏ। ଅଧମ ପିତାର ଦୋଷ ତୁ ନ ଧର, ଧନ୍ୟ କଲୁ ତୁ ନଗର। ଡକାଇ ବ୍ରାହ୍ମଣ ବିବାହ ଆୟୋଜନ କରିବି ମୁହିଁ ସତ୍ୱର।